ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗୋଟିଏ ଗାଁର 300ରୁ ଅଧିକ ଲୋକ। ସକାଳୁ ସକାଳୁ ପାଣି ଟ୍ୟାପ୍ ପାଖରେ ଭିଡ଼ ଲାଗୁଛି। ବାଲେଶ୍ୱର ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ମୁଣ୍ଡିମାରି ଗାଁରେ ରହୁଥିବା 70 ପରିବାର ଏବେ ପିଇବା ପାଣି ପାଇଁ ହୀନସ୍ତା ହେଉଛନ୍ତି। ଗାଁରେ ତିନିଟି ନଳକୂପ ରହିଥିଲେ ମଧ୍ୟ ତାହା 4 ବର୍ଷ ହେବ ଅଚଳ ହୋଇଛି। ନୂଆ କରି ବସାଯାଇଥିବା ନଳକୂପ ପ୍ରଥମ ଦିନରୁ ହିଁ ଅଚଳ ହୋଇପଡ଼ିଛି। ସେପଟେ ପାଖ ଅଞ୍ଚଳରୁ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ସରପଞ୍ଚ। ଦୁଇଟି ଟ୍ୟାପ୍ ଯୋଗେ ଅଧଘଣ୍ଟା ପାଇଁ ପାଣି ଆସୁଛି। ଅଧଘଣ୍ଟାଏ ଭିତରେ ଯିଏ ଯେତିକି ପାଣି ନେଇପାରିବେ। ସେଥିପାଇଁ ଟ୍ୟାପ୍ ପାଖରେ ଭିଡ଼ ଲାଗୁଛି। ଲୋକମାନେ ସାଇକେଲ ସାହାଯ୍ୟରେ ପାଣି ବୋହୁଛନ୍ତି। ତେବେ ପୂର୍ବତନ ସରପଞ୍ଚଙ୍କ ମନମୁଖୀ କାମ ପାଇଁ ଲୋକମାନେ ଅସୁବିଧାର ସାମ୍ନା କରୁଥିବା ବର୍ତ୍ତମାନର ସରପଞ୍ଚ ଅଭିଯୋଗ କରିଛନ୍ତି। ପାଣି ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଲୋକମାନେ ସମସ୍ୟା ଭିତରେ ଧନ୍ଦି ହେଉଛନ୍ତି। ତେଣୁ ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗୋଟିଏ ଗାଁର 300ରୁ ଅଧିକ ଲୋକ। ସକାଳୁ ସକାଳୁ ପାଣି ଟ୍ୟାପ୍ ପାଖରେ ଭିଡ଼ ଲାଗୁଛି। ବାଲେଶ୍ୱର ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ମୁଣ୍ଡିମାରି ଗାଁରେ ରହୁଥିବା 70 ପରିବାର ଏବେ ପିଇବା ପାଣି ପାଇଁ ହୀନସ୍ତା ହେଉଛନ୍ତି। ଗାଁରେ ତିନିଟି ନଳକୂପ ରହିଥିଲେ ମଧ୍ୟ ତାହା 4 ବର୍ଷ ହେବ ଅଚଳ ହୋଇଛି। ନୂଆ କରି ବସାଯାଇଥିବା ନଳକୂପ ପ୍ରଥମ ଦିନରୁ ହିଁ ଅଚଳ ହୋଇପଡ଼ିଛି। ସେପଟେ ପାଖ ଅଞ୍ଚଳରୁ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ସରପଞ୍ଚ। ଦୁଇଟି ଟ୍ୟାପ୍ ଯୋଗେ ଅଧଘଣ୍ଟା ପାଇଁ ପାଣି ଆସୁଛି। ଅଧଘଣ୍ଟାଏ ଭିତରେ ଯିଏ ଯେତିକି ପାଣି ନେଇପାରିବେ। ସେଥିପାଇଁ ଟ୍ୟାପ୍ ପାଖରେ ଭିଡ଼ ଲାଗୁଛି। ଲୋକମାନେ ସାଇକେଲ ସାହାଯ୍ୟରେ ପାଣି ବୋହୁଛନ୍ତି। ତେବେ ପୂର୍ବତନ ସରପଞ୍ଚଙ୍କ ମନମୁଖୀ କାମ ପାଇଁ ଲୋକମାନେ ଅସୁବିଧାର ସାମ୍ନା କରୁଥିବା ବର୍ତ୍ତମାନର ସରପଞ୍ଚ ଅଭିଯୋଗ କରିଛନ୍ତି। ପାଣି ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଲୋକମାନେ ସମସ୍ୟା ଭିତରେ ଧନ୍ଦି ହେଉଛନ୍ତି। ତେଣୁ ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।